ଶ୍ରୀ ଭାନୁ ପ୍ରତାପ ଚୌଧୁରୀ, ମୋ କଥା ଟିକେ ଶୁଣନ୍ତୁ। ଆପଣ ସେମିତି ହୁଅନ୍ତୁନି। ସିଏ ଆମ ପୁଅ। ବିବେକକୁ ହାଜତରୁ ନେଇ ଆସନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ତା ପ୍ରତି ଏମିତି ନିଷ୍ଠୁର ହୁଅନ୍ତୁନି।
ମୁଁ ତାକୁ ହାଜତରୁ ଆଣିଥାନ୍ତି, ହେଲେ ସିଏ ଯେଉଁ ଅହଙ୍କାରର ପାହାଡ଼ ଉପରେ ଠିଆ ହେଇଛି, ମୁଁ ତା ଅହଙ୍କାରକୁ ମାଟିରେ ମିଶେଇ ଦେବି।
ସେମିତି କୁହନ୍ତୁନି।
ନାଇଁ ବୁଲବୁଲ ଦେବୀ, ଅବାଟରେ ଯାଉଥିବା ମଣିଷକୁ ବାଟକୁ ଆଣିବାକୁ ହେଲେ କିଛି କଠୋର ନିଷ୍ପତ୍ତି ନେବାକୁ ପଡ଼ିଥାଏ। ମୁଁ କେବେ ବି ସେ ବିବେକ ଆଉ ସୁନୟନାକୁ ହାଜତରୁ ବାହାର କରିବି ନାହିଁ।
ତାମାନେ ବିବେକ ଭାଇଙ୍କ ସହିତ ସୁନୟନା ବି ହାଜତରେ ଅଛନ୍ତି?
ସେ ଦୁଇ ଜଣ ଏମିତି ହାଜତ ଭିତରେ ପଡ଼ିକି ରହିଥାନ୍ତୁ, ତା ନହେଲେ ତାଙ୍କ ଗର୍ବ ଅହଙ୍କାର ଭାଙ୍ଗିବ ନାହିଁ। ଏବେ ତମ ପୁଅର ଦିଲ୍ଲୀ ଯିବାର ସ୍ୱପ୍ନ ଉଭେଇ ଯିବ, ଆଉ ତମ ବୋହୂର ପାଠ ପଢ଼ି ଉଚ୍ଚ ଶିକ୍ଷିତ ହେବାର ଆଶା ମଉଳିଯିବ।
ମା, ବିବେକ ଭାଇ ଆଉ ସୁନୟନା ହାଜତରେ ଅଛନ୍ତି?
ହଁ।
ହେଲେ କାହିଁକି ମା, କ'ଣ ପାଇଁ ସେମାନେ ହାଜତରେ ଅଛନ୍ତି?
ସେସବୁ ଛାଡ଼ିଦେବା, ତୁ ଆଗ ଗୋଟେ କାମ କର। ଏ ଟଙ୍କା ନେ ଆଉ ବିବେକକୁ ହାଜତରୁ ଛଡ଼େଇକି ଆଣ, ନେ।
ମା, ଆପଣଙ୍କର କହିବା କଥା ମୁଁ ଏ ଟଙ୍କାରେ ଖାଲି ବିବେକ ଭାଇଙ୍କୁ ନେଇକି ଆସିବି?
ହଁ।
ଆଉ ସୁନୟନା?
କିଏ ସେ? କିଏ? ହଁ, କିଏ ସେ?
ମା, ସୁନୟନା ଏ ଘରର ବୋହୂ।
ବୋହୂ ହେଲା ତ କ'ଣ ହେଲା? ତତେ ମୁଁ ଯାହା କହିଲି ତୁ ସେଇଆ କର। ତୁ ଯା, ଯା, ଯାଇକି ବିବେକକୁ ଥାନାରୁ ନେଇକି ଆ, ଯା। ମତେ ଏମିତି କ'ଣ ଦେଖୁଛୁ? ଆ, ତତେ କ'ଣ କହିଲି ଶୁଭାଗଲାନି?
ଏସବୁ ମୋତେ ଠିକ୍ ଲାଗୁନି ମା।
ଯଦି ତତେ ଠିକ୍ ଲାଗୁନି, ତାହେଲେ ଯାଇକି ସୁନୟନାର ଘର ଲୋକଙ୍କୁ କହିଦେ, ସେମାନେ ଆସିକି ତାଙ୍କ ଝିଅକୁ ହାଜତରୁ ବାହାର କରିବେ। ସେ ସୁନୟନା ଯେତେବେଳେ ଘରୁ ବାହାରିକି ଯାଇଥିଲା, ମତେ ପଚାରିକି ଯାଇଥିଲା? ଯେମିତି ମନ ଇଚ୍ଛା ସେ ଘରୁ ବାହାରିକି ଯାଇଛି, ତା କଥା ସେ ବୁଝିବ।
ସୁନୟନା ମନ ଇଚ୍ଛା ଘରୁ ବାହାରକୁ ଯାଇନଥିଲେ ମା। ବିବେକ ଭାଇ ଘରକୁ ଫେରି ନଥିଲେ ବୋଲି ସିଏ ତାଙ୍କୁ ଖୋଜିବାକୁ ଯାଇଥିଲେ। ସୁନୟନା ଯାହା ବି କରୁଛନ୍ତି ଏ ଘରର ଭଲ ପାଇଁ ମା, ତାଙ୍କ ପ୍ରତି ଏସବୁ ଠିକ୍ ହେଉନି।
କୋଉଟା ଠିକ୍ କୋଉଟା ଭୁଲ ତୁ ମତେ ଶିଖାନି ଦେବା। ତତେ ଯେତିକି କହିଲି ତୁ ସେତିକି କର।
ନାଇଁ ମା, ତମେ ଯଦି ଚାହୁଁଛ ତାହେଲେ ଦୁଇ ଜଣଙ୍କୁ ହାଜତରୁ ବାହାର କର, ନହେଲେ ମୁଁ କେବଳ ସୁନୟନାଙ୍କୁ ବାହାର କରିବି। ନିଷ୍ପତ୍ତି ଆପଣଙ୍କ ହାତରେ। କୁହନ୍ତୁ ମା।
ଦେଖ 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 ଦେବା, ଦେଖ, ମୋ ପାଖରେ ଆଉ ଗୋଟିଏ ବି ଟଙ୍କା ନାହିଁ। ମୁଁ କୋଉଠୁ ଟଙ୍କା ଆଣିବି ସୁନୟନାକୁ ମୁକୁଳେଇବା ପାଇଁ? ହଁ, ଦେଖ।
ମୁଁ ମୋ ଟଙ୍କାରେ ସୁନୟନାଙ୍କୁ ହାଜତରୁ ବାହାର କରିବି।
ଦେବାର ଏତେ ସାହସ!